ନମସ୍କାର, ମୁଁ ସସ୍ମିତା ହୋତା, ଫାଉଣ୍ଡର ଅଫ୍ ସ୍ପନ୍ଦିତା ପଟ୍ଟଚିତ୍ର ଆଣ୍ଡ ମଚ୍ ମୋର୍। ଆମେମାନେ ଆକ୍ଚୁଆଲି ସ୍ୱାଭିମାନୀ ଓଡ଼ିଆ Women's World, powered by Spandita, in cooperation with Parichay Foundation and Lions Club, first ଗୋଟେ ନୂଆ ଇନିସିଏଟିଭ୍ ନେଇକି ଆସୁଛୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଆଗରୁ କେବେ ହେଇନି। ଏକା ସାଙ୍ଗରେ ଆମେ ତ ଏକ୍ସପେକ୍ଟ କରୁଥିଲୁ 450ରୁ 500 ଲେଡ଼ିଜ୍ ହେବେ ବୋଲି, କିନ୍ତୁ ଏକା ସାଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ 750 ଲୋକ ଆମ ସାଙ୍ଗରେ ଯୋଡ଼ି ହେଇସାରିଲାଣି। ଏକା ସାଙ୍ଗରେ 750, 12 ବର୍ଷରୁ ଆରମ୍ଭ କରି 70 ବର୍ଷ, 75 ବର୍ଷ ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଏକା ସାଙ୍ଗରେ ହ୍ୟାଣ୍ଡଲୁମ୍ ପିନ୍ଧି ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ୱାକାଥନ୍ କରିବାକୁ ଯାଉଛୁ, ଯେଉଁଟାକି ଆମେ ଆମର ଓଡ଼ିଶା, ଆମ ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ। ଉତ୍କଳ ହେଲା ଉତ୍କୃଷ୍ଟ କଳାର ରାଜ୍ୟ। ଆମର ଓଡ଼ିଶା କହିଲେ ବାହାରେ ସମସ୍ତେ ସାଧାରଣତଃ ଜାଣନ୍ତି ଜଗନ୍ନାଥଙ୍କୁ ଆଉ ଆମର ହସ୍ତତନ୍ତ ଶାଢ଼ୀ, ଯେଉଁଟାକି ସମ୍ବଲପୁରୀ ଶାଢ଼ୀ ବାହାରେ ବହୁତ ଫେମସ୍। କିନ୍ତୁ ଓଡ଼ିଶାରେ ଖାଲି ସମ୍ବଲପୁରୀ ଶାଢ଼ୀକୁ ବୁଣାଯାଏନି। ଓଡ଼ିଶାର କୋଣ ଅନୁକୋଣରେ ବୋଧେ 30ରୁ 35 ପ୍ରକାରର ହସ୍ତତନ୍ତ ଶାଢ଼ୀ ବୁଣା ହେଉଛି। ତାକୁ କେମିତି ବାହାର ରାଜ୍ୟରେ ପ୍ରମୋଟ୍ କରିବା, ତାକୁ ଆମର ତ ଓଡ଼ିଶା ଫେମସ୍ ହସ୍ତତନ୍ତ ପାଇଁ, କିନ୍ତୁ ତାକୁ ଆହୁରି କେମିତି ଫେମସ୍ କରାଇବା, ଆମର କୋଣ ଅନୁକୋଣରେ କେଉଁ ଭଳିଆ ବୁଣାକାରମାନେ ଅଛନ୍ତି ଏବଂ କେଉଁ ଟାଇପ୍ର ଶାଢ଼ୀ ଓଡ଼ିଶାରେ ବୁଣା ହେଉଛି, ତାକୁ କେମିତି ବିଶ୍ୱ ଦରବାରରେ ପରିଚିତ କରିବା, ତା ପାଇଁ ଆମେ ଏଇଟା ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ସଦୃଶ ଛୋଟିଆ ଇନିସିଏଟିଭ୍ ନେଇଛୁ। ଆମେମାନେ ତ ଅର୍ଗାନାଇଜର ମାନେ ବହୁତ ଏକ୍ସାଇଟେଡ଼। ଟିକେ ଡରୁଥିଲୁ, ଫାର୍ଷ୍ଟ ଟାଇମ୍ କରିବାକୁ ଯାଉଛୁ, କ'ଣ ହେବ କ'ଣ ନାହିଁ, ବର୍ଷା ଅଛି ବୋଲି। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ତ ପାଗ ଭଲ ହେଇଗଲାଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଝାରସୁଗୁଡ଼ାରୁ ବି ଲୋକ ଆସୁଛନ୍ତି ଖାଲି ୱାକାଥନ୍ ଆଟେଣ୍ଡ କରିବା ପାଇଁ। ଆପଣଙ୍କର ନୟାଗଡ଼ରୁ ବି ଲୋକ ଆସୁଛନ୍ତି। ଆପଣଙ୍କର ବ୍ରହ୍ମପୁରରୁ ବି ଜଣେ ଡକ୍ଟର ମ୍ୟାଡ଼ାମ୍, 65, 66 ଏଜ୍ ହେବ, ମୋତେ କାଲି ଫୋନ୍ କରିଥିଲେ, "ମ୍ୟାଡ଼ାମ୍, ମୁଁ ବି ଯାଉଛି ଖାଲି ୱାକାଥନ୍ ଆଟେଣ୍ଡ କରିବା ପାଇଁ।" ଏମିତି ବହୁତ ଜଣ ଯେହେତୁ ତାଙ୍କ ଆଡ଼ୁ ଯୋଡ଼ି ହେଇଯାଇଛନ୍ତି, ଆମକୁ ଆହୁରି ସେଇଟା ଏନକରେଜ୍ କରୁଛି ଯେ ପ୍ରୋଗ୍ରାମଟା ବହୁତ ଭଲ ହେବ ବୋଲି ଆମେ ଭାବୁଛୁ। ଆଜ୍ଞା, ସେସବୁ ପିନ୍ଧିକି ଚାଲିପାରିବେ, କିନ୍ତୁ ଆମେ ନା ତାକୁ ରଖିଛୁ ଆମର #WearYourCulture। Actually ଆପଣମାନେ ଦେଖନ୍ତୁ, ଶାଢ଼ୀ ପ୍ରଥାଟା କେଉଁଠି ନା କେଉଁଠି ୟଙ୍ଗ ଜେନେରେସନଙ୍କ ପାଖରେ ପହଞ୍ଚି ପାରୁନି। ସେଇ ଯେଉଁ ଆମର କଲଚର ହେଲା ଶାଢ଼ୀ, ଗୋଟେ ନାରୀ ସବୁଠୁ ସୁନ୍ଦର ଦେଖାଯାଏ ଶାଢ଼ୀରେ। ସେଇ କଲଚରଟାକୁ ଆମେ କେମିତି ଆମ ନେକ୍ସଟ ଜେନେରେସନକୁ ପହଞ୍ଚେଇବା, ଆଉ ଶାଢ଼ୀ ଆମର, ଆମେ ଶାଢ଼ୀରେ ସୁନ୍ଦର ଦେଖାଯିବା, ଶାଢ଼ୀଟା ଆମର ପରମ୍ପରା, ସେଇଟାକୁ କେମିତି ଆମେ ନେକ୍ସଟ ଜେନେରେସନକୁ ଜଣେଇବା, ସେଇଟା ପାଇଁ ଆମେ ଶାଢ଼ୀଟାକୁ ମେନ୍ ଇମ୍ପୋର୍ଟାନ୍ସ ଦେଉଛୁ। କିନ୍ତୁ ଅନ୍ୟମାନେ ଜେଣ୍ଟସ୍ ବି ଆସୁଛନ୍ତି, ଛୋଟ ପିଲା ବି ଆସୁଛନ୍ତି, ସେମାନେ ଡ୍ରେସ୍ ପିନ୍ଧିକି ଆସିପାରିବେ। କିନ୍ତୁ ମେନ୍ ଇମ୍ପୋର୍ଟାନ୍ସ ଦେଇଛୁ ଆମେ ଲୋକାଲ ହ୍ୟାଣ୍ଡଲୁମ୍, ବାହାରର, ଓଡ଼ିଶା ବାହାରର ହ୍ୟାଣ୍ଡଲୁମ୍କୁ ଦେଇନୁ। ଲୋକାଲ ହ୍ୟାଣ୍ଡଲୁମ୍ ପିନ୍ଧି ସମସ୍ତେ ଚାଲିବେ, ଆମ ବୁଣାକାରମାନଙ୍କ ପରିଶ୍ରମ ସମସ୍ତେ ଜାଣନ୍ତୁ, ଓଡ଼ିଶାର କୋଣ ଅନୁକୋଣରେ କେଉଁ ଟାଇପ୍ର ଶାଢ଼ୀ ବୁଣା ହେଉଛି ସମସ୍ତେ ଜାଣନ୍ତୁ, ଆମର ଓଡ଼ିଶାରେ କେତେ ପ୍ରକାର ଶାଢ଼ୀ ବୁଣା ହେଉଛି ସମସ୍ତେ ଜାଣନ୍ତୁ। ତାକୁ ଜଣାଇବା ପାଇଁ ଆମେ ଲୋକାଲ ଶାଢ଼ୀକୁ ପ୍ରମୋଟ୍ କରିବା ପାଇଁ ଏ ପ୍ରୋଗ୍ରାମଟା କରିଛୁ। ନାଇଁ, ଜେଣ୍ଟସ୍ ମାନେ ବି ଆଲାଉ ଅଛନ୍ତି, ଛୋଟ ପିଲା, 12 ବର୍ଷରୁ ଉର୍ଦ୍ଧ୍ୱ ପିଲା ବି ଆଲାଉ ଅଛନ୍ତି।
କେତେ କିଲୋମିଟର ଚାଲିବାକୁ ହବ ବୋଲି ଆପଣ ରଖିଛନ୍ତି ଗୋଟେ ଲିମିଟ୍?
ଆକ୍ଚୁଆଲି ଆମେ ଶିଖରଚଣ୍ଡୀ ସ୍କୋୟାରରୁ ଆରମ୍ଭ କରିକି ଇନଫୋସିସ୍ ସ୍କୋୟାରରେ ସାରୁଛୁ। ଯେଉଁଟା ଯିବା ଇନଫୋସିସ୍ ସ୍କୋୟାରରୁ ସାରୁନୁ, ଶିଖରଚଣ୍ଡୀ ସ୍କୋୟାରରୁ ୱାକାଥନ୍ ଆରମ୍ଭ ହେବ, ଇନଫୋସିସ୍ ସ୍କୋୟାରରେ ପହଞ୍ଚିବେ, ପୁଣି ବ୍ୟାକ୍ କରିବେ ଶିଖରଚଣ୍ଡୀ ସ୍କୋୟାର, ଯେଉଁଠିକି ମିଟିଂ ଗୋଟେ ହେବ। ଆମର ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରାହେବ। କିଛି ଗେଷ୍ଟ ଆମ ସାଙ୍ଗରେ ଅଛନ୍ତି ଯେଉଁମାନେ ହ୍ୟାଣ୍ଡଲୁମ୍ ଉପରେ କହିବେ। ଆଉ କିଛି ଆମେ ଛୋଟ ଛୋଟ କୁଇଜ୍ ରଖିଛୁ, ଯେଉଁଟାକୁ ଅଡ଼ିଏନ୍ସ ମାନେ ଆମର ହ୍ୟାଣ୍ଡଲୁମ୍ ଉପରେ କେତେ ଜାଣିଛନ୍ତି, ସେଇଟା ବି ଆମେ ତାକୁ ଟିକେ ତାଙ୍କ ସାଙ୍ଗରେ ଇଣ୍ଟାରେକ୍ଟ କରିବୁ। ଏମିତି କରିକି ଗୋଟେ ପ୍ରୋଗ୍ରାମ ରଖିଛୁ। ଆକ୍ଚୁଆଲି ଆମେ ତ ଭାବିଥିଲୁ, ଯେତେବେଳେ ଇନିସିଏଟିଭ୍ ନେଇଥିଲୁ, 300ରୁ 400 ଲୋକ ହେବେ, କିନ୍ତୁ 2 ଦିନ ପୂର୍ବରୁ 750 ଲୋକ ହେଇଗଲେଣି, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ଇନିସିଏଟିଭ୍ ନେଇଛୁ, କେବେ କରିନୁ ଆ ପୂର୍ବରୁ। ସେଥିପାଇଁ ଟିକେ ଯେଉଁମାନେ ଅର୍ଗାନାଇଜର ଅଛନ୍ତି ପ୍ୟାନିକ୍ ହେଇଯାଉଛନ୍ତି, କାହିଁକିନା ଏତେ କ୍ରାଉଡ଼ ଆମେ କଣ୍ଟ୍ରୋଲ କରିପାରିବା ନ କରିପାରିବା। ବର୍ତ୍ତମାନ ପାଇଁ ରେଜିଷ୍ଟ୍ରେସନ ବନ୍ଦ କରିଛୁ, କିନ୍ତୁ ସୁଓମୋଟୋ ଯେଉଁମାନେ ବହୁତ ଇଣ୍ଟରେଷ୍ଟେଡ୍ ସେମାନଙ୍କୁ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆସିପାରିବେ, ଯୋଗ ଦେଇପାରିବେ। ଆଉ ନେକ୍ସଟ ଇୟରକୁ ଆମେ ୟାକୁ ବହୁତ ବଡ଼ କରିକି କରିବା ପାଇଁ ଭାବୁଛୁ, ବର୍ତ୍ତମାନଠୁ ଭାବୁଛୁ। ଯେଉଁମାନେ ଆମକୁ ପଛରେ ଯୋଡ଼ି ହେଲେ ଆମ ସାଙ୍ଗରେ, ସେମାନେ ବି ଆମକୁ ବହୁତ ମାନେ ଏନକରେଜ୍ କରୁଛନ୍ତି, "ମ୍ୟାଡ଼ାମ୍, ଆମେ ନେକ୍ସଟ ଇୟରକୁ ଆମେମାନେ ବି ଆପଣଙ୍କ ସହିତ ଯୋଡ଼ି ହେବୁ ଆଉ ୟାକୁ ବହୁତ ବଡ଼ କରିକି କରିବା।" ଆମର ଏଇଟା ଆମେ କରୁଛୁ, ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ହେଲା ଅଗଷ୍ଟ 7 ତାରିଖ। ତାର ଜଷ୍ଟ ଅବ୍ୟବହିତ ପୂର୍ବରୁ ଅଗଷ୍ଟ 6 ସକାଳ 7ଟା ଶିଖରଚଣ୍ଡୀ ସ୍କୋୟାରରେ, ସକାଳ 7ଟାରୁ 9:30 ଭିତରେ ପ୍ରୋଗ୍ରାମ୍ ସରିଯିବ।
ଯେହେତୁ ଅଗଷ୍ଟ 7ଟା ୱାର୍କିଂ ଡେ ରହୁଛି, ସମସ୍ତେ ୱାର୍କିଂ ପର୍ସନ୍ ବହୁତ ୟା ଭିତରେ ଅଛନ୍ତି, ସେଥିପାଇଁ ଆମେ ସଣ୍ଡେଟାକୁ ଚୁଜ୍ କଲୁ। ରବିବାର ଦିନ ସକାଳ 7ଟାରେ କରୁଛୁ। ଆକ୍ଚୁଆଲି ମ୍ୟାଡ଼ାମ୍, ଆମେ ଏଇଟା କରୁଛୁ ଅଗଷ୍ଟ 7 ଆମର ହେଉଛି National Handloom Day। National Handloom ଡେକୁ celebrate କରିବା ପାଇଁ ଆମେ ଏଇଟା କରୁଛୁ। କିନ୍ତୁ ଅଗଷ୍ଟ 7 ମଣ୍ଡେ ପଡ଼ୁଛି, ସେଥିପାଇଁ ଅଗଷ୍ଟ 6 ସଣ୍ଡେ ସକାଳ 7ଟା ଶିଖରଚଣ୍ଡୀ ସ୍କୋୟାରରେ 7ଟାରୁ 9:30 ଯାଏ ଆମେ ପ୍ରୋଗ୍ରାମ୍ କରୁଛୁ। କେବଳ ଏଇଟା ହ୍ୟାଣ୍ଡଲୁମ୍ ଡେକୁ ପ୍ରମୋଟ୍ କରିବା ପାଇଁ ଆମେମାନେ କରୁଛୁ ଅଗଷ୍ଟ 6 ସକାଳ 7ଟାରେ। ନା, ସେଇଟା ସରପ୍ରାଇଜ୍ ହେଇଛି। ଆକ୍ଚୁଆଲି ବିଜୟୀ ଆମର ମେନ୍ ମୋଟୋ ହେଲା ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବାକୁ, ଗୋଟେ ଅଡ଼ିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଛୋଟ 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 ଗିଫ୍ଟ ରଖିଛୁ। ସେମିତି ଯେ କିଏ ଯାଇକି ଦୌଡ଼ିକି, ଏଇଟା ତ ମାରାଥନ୍ ନୁହେଁ ନା ୱାକାଥନ୍, କିଏ ଦୌଡ଼ିକି ଯାଇକି ପହଞ୍ଚିବ ସେଟା ନୁହେଁ। ସମସ୍ତେ ସେଲ୍ଫି ନେବେ, କଥାବାର୍ତ୍ତା ହେବେ, ସବୁ ଲେଡ଼ିଜ୍ ଏକାଠି ହେବେ, ମାନେ ଏଇଟା ଗୋଟେ ଅଲଗା ପ୍ରକାର ଏନଭାରମେଣ୍ଟ ସୃଷ୍ଟି କରିବ। ସେଇଟା ହେଉଛି ମେନ୍। କିଏ ବିଜୟୀ ହେବେ ଆ ଦ୍ୱାରା କିଛି ଇଏ ବିଜୟୀଟା ଇମ୍ପୋର୍ଟାନ୍ସ ନୁହେଁ ଆ ପାଇଁ। ଆକ୍ଚୁଆଲି ଏଇଟା ମୋର ନିଜର ପରିକଳ୍ପନା ନଥିଲା। ଆମର ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ବୋଲି ଗୋଟେ ବଡ଼ ଲେଡ଼ିଜ୍ ମାନଙ୍କର ଗୋଟେ ଗ୍ରୁପ୍ ଅଛି। ସେମାନେ ମୋତେ ଏଇଟା ଯେତେବେଳେ କହିଲେ ଯେ ମ୍ୟାଡ଼ାମ୍, ଆମେ ଏମିତି ଗୋଟେ କରିବାକୁ ଚାହୁଁଛୁ, ଆପଣ ତ ହ୍ୟାଣ୍ଡଲୁମ୍ ଉପରେ କାମ କରୁଛନ୍ତି ଓଡ଼ିଶାରେ, ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ମୋତେ ତାଙ୍କର ସଜେସନଟା ଏତେ ଖୁସି ଦେଲା ଆଉ ମୋତେ ଏତେ ଭଲ ଲାଗିଲା ଜିନିଷଟା, ମୁଁ ବହୁତ ମାନେ ଆଗେଇଲି ନା ମୁଁ ସବୁ ସାହାଯ୍ୟ କରିବି, ଆପଣଙ୍କୁ ହେଲ୍ପ କରିବାକୁ ରେଡ଼ି ଅଛି, ଆପଣମାନେ କରନ୍ତୁ। ଏଇଟା ଆକ୍ଚୁଆଲି ସେମାନଙ୍କ ଆଇଡ଼ିଆ ଥିଲା ପ୍ରଥମେ, ତାପରେ ଆମେ ଯୋଡ଼ି ହେଇଗଲୁ ଆଉ ନିଜର ଇଣ୍ଟରେଷ୍ଟ ମୋର ବଢ଼ିଗଲା। ଭାବୁଛୁ ତ ହେବେ ବା। ଆପଣ ମନେ ପକାନ୍ତୁ, ମଝିରେ ହ୍ୟାଣ୍ଡଲୁମ୍ର ଚାହିଦା ପୁରା କମି ଯାଇଥିଲା। ସମସ୍ତେ ସେ ଯେଉଁ ସିନ୍ଥେଟିକ୍ ଶାଢ଼ୀ, ଚୁମକି, ମାଳି, ମୁଦି, ଫ୍ୟାନ୍ସି ଶାଢ଼ୀ ଉପରେ ଇମ୍ପୋର୍ଟାନ୍ସ ଦେଉଥିଲେ। ଏବେ ଦେଖନ୍ତୁ, ୟଙ୍ଗ ଜେନେରେସନ୍ ବି ହ୍ୟାଣ୍ଡଲୁମ୍ ପିନ୍ଧୁଛନ୍ତି। ହ୍ୟାଣ୍ଡଲୁମ୍ ପାଇଁ ତାଙ୍କର କାରଣ ମୁଁ ଗୋଟେ ବିଜନେସ୍ରେ ଅଛି, ମୋର ଗୋଟେ ବୁଟିକ୍ ଅଛି, ମୁଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟର ବିଜନେସ୍ରେ ଅଛି। ମୁଁ ମୋର ଇଏରୁ, ମୋର ବିଜନେସ୍ରୁ ଜାଣିପାରୁଛି, ମୋ ପାଖକୁ ବହୁତ ୟଙ୍ଗ ଝିଅ ଆସୁଛନ୍ତି ଡିଜାଇନ୍ କରିବା ପାଇଁ। ସେଥିରୁ ଆମେ ଜାଣିପାରୁଛୁ ୟଙ୍ଗ ଜେନେରେସନ୍ ଏବେ ହ୍ୟାଣ୍ଡଲୁମ୍ ପାଇଁ ବହୁତ ପ୍ୟାସିନେଟ୍ ଅଛନ୍ତି। ଆଜ୍ଞା, ଆମେ ତାକୁ ବି କରୁଛୁ, ଇଣ୍ଡୋ ୱେଷ୍ଟର୍ଣ୍ଣ ବି କରୁଛୁ। ୟଙ୍ଗ ଝିଅମାନେ ଚାହୁଁଛନ୍ତି ଆମର ଟିକେ ମଡ଼ର୍ଣ୍ଣ, ଆମେ ହ୍ୟାଣ୍ଡଲୁମ୍ ପିନ୍ଧିବୁ କିନ୍ତୁ ମଡ଼ର୍ଣ୍ଣ ୱେରେ ପିନ୍ଧିବୁ, ତାକୁ ବି କରୁଛୁ। ପିନ୍ଧନ୍ତୁ, ଆମର ବୁଣାକାରମାନେ କାମ ପାଆନ୍ତୁ, ଆମର ହସ୍ତତନ୍ତକୁ ସମସ୍ତେ ଜାଣନ୍ତୁ। ଆପଣମାନେ ମଡ଼ର୍ଣ୍ଣ ପିନ୍ଧିପାରିବେ, ଆମର ଓଲ୍ଡ କଲଚର ବି ଶାଢ଼ୀ ବି ପିନ୍ଧିପାରିବେ, ସେଇଟା ୟଙ୍ଗ ଜେନେରେସନ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମେନ୍ ମଟୋ ହେଲା ଆମର ବୁଣାକାରଙ୍କ ପରିବାର ଚଳୁ, ତାଙ୍କୁ କାମ ମିଳୁ, ତାଙ୍କୁ ପ୍ରୋତ୍ସାହିତ କରିବା ଆମେମାନେ।